ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଦେବାନ୍ତ ତନୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଦେଖନ୍ତୁ, ଦେବାବୁ ଶୋଇଛନ୍ତି। କାଲି ରାତି 2ଟା ଯାଏଁ ବସିକି ଫିଲ୍ମ ଦେଖୁଥିଲେ ଆଉ କ'ଣ ସବୁ ଫୋନ୍ରେ ତାଙ୍କର ଏଡ଼ିଟ୍ ବଗେରା କରୁଥିଲେ। ତ ସିଏ ଏଇନା ଆଉ ଉଠିବେନି। ତାଙ୍କୁ ଉଠେଇ ଉଠେଇକି ଥକିଗଲି, ସେ ଉଠେଇବେନି। ଆଜିର କ'ଣ ରୋଷେଇବାସ ହେବ ସବୁ ଚାଲନ୍ତୁ ଦେଖିବା। ସେ ଥୋଇଥାନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ, ଆମେ ଯିବା ଚାଲ। ଆଜି ରୋଷେଇରେ ଭାତ ହେଇସାରିଛି, ପୋଟଳ ଆଳୁ ତରକାରୀ ହେବ ଆଉ ଡାଲମା ହେଇଗଲାଣି, ସିଟି ଦେଇ ସାରିଲାଣି, ବନ୍ଦ କରିଦେଇଛି, ଖାଲି ବଘରା ହେବ। ମୁହଁଟା ଦେଖି ଟିକେ। ଅବିକା ଟାଇମ୍ ଆସିଗଲାଣି 10ଟା। ଅବିକା ଉଠିକି ଗାଧେଇକି ଆସି ଡ୍ରେସ୍ ଆଇରନ୍ ଦିଆ ଚାଲିଛି। ତମେ ଯାଅ ଖାଇବ, ଯାଅ, ମୁଁ ଦେଇଦେଉଛି। କ'ଣ ଗୋଟିଏ ଦିନ ରାତି 2ଟାରେ ଶୋଇକି ଏମିତି ହେଉଛ? ମୁଁ ତ ଡେଲି ଶୋଉଛି। ଫେର ଉପରେ ଲଗେଇକି ଦେଖ ଚାଲିଛି ନା ନାହିଁ। ତମେ ଆଇରନ୍ ଦିଅ, ଯାଇ ଘର ଓଳାଏ, ତାପରେ ବାହାରିବା। ଆଉ ଏବେ ଡ୍ୟୁଟି ସରିଗଲା, ମୁଁ ଆସିଥିଲି ନେବାକୁ ଦେବାବୁଙ୍କୁ। ଥଣ୍ଡା ପିଇକି କାଶ ହେଲାଣି। କ'ଣ କ'ଣ ଆଁ କରିକି ଆଇଥିଲ ନା କ'ଣ ଖାଇବା ପାଇଁ? ଘରେ ପହଞ୍ଚୁ ପହଞ୍ଚୁ ମୁଁ ଖାଇବି। କିଏ ଖାଇବ?
ଚସ୍କା।
ହଁ, ଖାଅ, ଖାଇବ। ଚାର ଖାଇବେ, ଟେଷ୍ଟ ଭଲ ନାହିଁ ଆର। ଆଉ ଲାଇକ୍ କାନ କଣ ଚୁଭୁଛ ନା? ମୁଁ ଖାଇବିନି। ହଁ, ଦେବି।
ଖାଇଦେ, ଖାଇଦେ।
ନା।
ଖାଇଦେ, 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 ଟେଷ୍ଟ ଖାଇଦେ। ଖାଇଦେ।
ଏଇ ମଇଷି ସ୍ୟାଣ୍ଡେଲ, ମଇଷି ସ୍ୟାଣ୍ଡେଲ ବାସୁଛି, ମୁଁ ଖାଇବି।
ହଁ, ମୋ ହାତ ବାସ୍ନା ଅଛି।
ମୁଁ ହିଁ ତ ରଖିଥିଲି କାଲି। ମୁଁ କି ପ୍ରେମ, ଶଳା ସାଙ୍ଗରେ କଥା ହଉଛନ୍ତି, କି ପ୍ରେମ! ଶଳାର ବାହାଘର ହବ ତ। ପୁରା ଭାବରେ ଗପୁଛନ୍ତି। ଆଉ ଶୋଇକି ଗୋଡ଼ ହାତ ଲମ୍ବେଇ ଗପ ମରା ହଉଛି।
ଗୋଟେ ହବ ପୋଟଳ କମ।
ମେନୁ ଡିସ୍କସନ୍ ଚାଲିଛି।
ବେଶୀ ଖାଇଲେ
ରିସେପସନରେ ମେନୁ କ'ଣ ରହିବ?
ଚିକେନ କମ୍ ଖାଇଲେ ଘାଣ୍ଟ ବି କମ୍, ଭାତ ଅଧିକ ଖାଇବେ।
ଘିଅ ଟିକେ ପକେଇକି ଭାତ କରିଦେବ, ଲୋକ କମ୍ ଖାଇବେ।
ହଁ, ରାତିରେ ପୋଟଳ।
ମେନୁ ଡିସ୍କସନ୍ ଚାଲିଛି।
ଲାଇଟ୍ ଲାଗିବ, ଭଲ ହବ। ଦିନ ବେଳକୁ ଜଣା ପଡ଼ିବନି, ଏଟା ଫଟୋ ଉଠିବ। ଆଉ ତ ଡାଇନିଂ ଟେବୁଲ ଭାଇ ବହି ବସିବ, କିଛି କାମ ନୁହଁ।
ଦିନରେ ଲୋକ ତମକୁ ବି ଚିହ୍ନି ପାରିବେନି। ତମକୁ ବି ଲୋକ ଦିନରେ ଚିହ୍ନି ପାରିବେନି, ବ୍ୟସ୍ତ ହୁଅନି।
ଭବନ ଭବନ ଭବନକୁ ଡାହାଣ ପଡ଼ିବେ।
ସନ୍ଧ୍ୟାବେଳେ କ'ଣ ଖାଇଛ? ସନ୍ଧ୍ୟାବେଳେ କ'ଣ ଖାଇଛ?
ବା।
ଭାତ ବଢ଼ା ହେଇଛି, ଭାତ ଦେଖିକି କହୁଛ ମୁଁ ଖାଇବି। ବରା ଆଉ
ଚପ, ଘୁଗୁନି।
ଆଉ?
ସେତିକି।
ବରା, ଚପ୍, ଘୁଗୁନି, ସେତିକି? ତାହେଲେ ସନ୍ଧ୍ୟାବେଳେ ରାତି ଖାଇବା ଖାଇ ଦେଇକି ଆଇଛ। ଚୁପଚାପ ଯେତିକି ଭାତ ଦିଏ ସେତିକି ଖାଇବ, ଉଠିବ। ଏବେ ଆମର ଚାଲିଛି ଖାଇବା। ଭାତ, ଭଜା, କାକୁଡ଼ି ଦଳିଛି, ଆମ୍ବ। ଚୁପଚାପ ସବୁ ଖାଅ।
କହୁନ।
ଚାଲିଛି, ଲୁଗାପଟା ରଖାରଖି ସରିନି କାମ। କାଲି ପାଇଁ ଶାଢ଼ୀ ଫାଢ଼ୀ ବାହାର କରି ରଖୁଛି, କାରଣ ସକାଳୁ ଟାଇମ୍ ହେଉନି ଶାଢ଼ୀ କିଛି ବି କ'ଣ ପିନ୍ଧିବାକୁ ରେଡ଼ି କରିବା ପାଇଁ। ସେଥିପାଇଁ ରାତିରେ ମୁଁ ସବୁ ସଜାଡ଼ିକି ଥୋଇ ଦେଉଛି। ସକାଳୁ ଉଠିବି, ଡାଇରେକ୍ଟ ବାଥରୁମ୍ ଯାଇ ଗାଧେଇବି। ତମ ଗୋଡ଼ ମୋଡ଼ିବି? ତମ ଗୋଡ଼ ମୋଡ଼ିବି କାହିଁକି?
100 ଟଙ୍କାର ଭଲ ପାଇବା ଦେବି।
ଏଇଟା ପୁଣି କେମିତି ଗୀତ? ତମେ ତ ଆସିକି ଶୋଇପଡ଼ିଥିଲ, କହିଲନି ଟିକେ ନାଇଁ ପିଲାଟା କାଇଁ ବାସନ ଧୋଉଛି, ମୁଁ ଟିକେ ଲୁଗାପଟା କାଚି ଦିଏ ନା। ଫାଇନାଲି ଏବେ କାମ ସରିଲା। ଟାଇମ୍ ହେଲାଣି 12:30। ଆକ୍ଚୁଆଲି ଆଜି ଦେବାବୁ ଆସିବା ଲେଟ୍ କଲେ, ତାପରେ ଖାଇବା ବି ଲେଟ୍ କଲେ। ଆସିଲା ବେଳକୁ ହେଇଗଲାଣି 10:15। ତାପରେ ଭାଇର ଫୋନ୍ ଆସିଲା, ଭାଇର ବାହାଘର ଆର ମାସରେ, ତ ତାର ବାହାଘର ପାଇଁ ପ୍ଲାନିଂ ଚାଲିଥିଲା, କେମିତି କ'ଣ ବାହାଘର ହେବ, ରିସେପସନ୍ କେମିତି କ'ଣ ହେବ, କ'ଣ ମେନୁ ରହିବ, ସେଇଥିରେ ଡିସ୍କସନ୍ରେ ବିଜି ରହିଗଲେ। ସେଇଥିପାଇଁ ଲେଟ୍ ହେଇଗଲା, ଖାଇଲା ବେଳକୁ ହେଇଗଲା 11:30। ତ ସେଇଥିପାଇଁ ମୋର ବି କାମ ଲେଟ୍ ହେଇଗଲା ଆଜି। ଅବିକା ଜଷ୍ଟ କାମ ସରିଲା, ଯାଉଛି ଶୋଇବି।
ଗୀତ ବୋଲୁଛୁ। ଚାଲିଛି ଗୋଡ଼ ମୋଡ଼ା ଧୀରେ।
रहबर नहीं जीना सिखाया तूने।
ଗୋଟେ ଗୀତ ଜାଣିବୁନି, ଗୀତ ମନେ ବୋଲୁଛୁ।
ଗୀତଟା ବୋଲାଯାଏ ମାଇଣ୍ଡ ଫ୍ରେଶ୍ ପାଇଁ, ନା କି ତାକୁ ସୁର ତାଳ ଲୟ ଦେଇ ବୋଲେ। ମୋ ଇଚ୍ଛା ହେଲା, ମୁଁ ଗୀତ ଦେଲି।